ଓଡ଼ିଶା ମାଟିରେ ବିଦେଶୀ ଫଳ। 1.5 ଏକର ଜମିରେ ଫଳିଛି ଡ୍ରାଗନ ଫ୍ରୁଟ୍। ଜଣେ ବିଦେଶ ଫେରନ୍ତା ଉଚ୍ଚଶିକ୍ଷିତ ଯୁବକ କରିଛନ୍ତି ଏହି ଚାଷ। ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ରାଇଛାପଲ ଗାଁରେ ଫଳିଛି ଡ୍ରାଗନ ଫ୍ରୁଟ୍। ରାଉରକେଲା ବାସନ୍ତୀ କଲୋନୀରେ ରହୁଥିବା ଅରୁଣାଚାରୀ ପି ଆମେରିକାରେ 10 ବର୍ଷ IT engineer ଭାବେ କାମ କରିବା ପରେ 4 ବର୍ଷ ତଳେ ରାଉରକେଲାକୁ ଫେରିଥିଲେ। ଉଦ୍ୟାନ କୃଷି କ୍ଷେତ୍ରରେ ଆଗ୍ରହ ରଖୁଥିବା ଅରୁଣାଚାରୀ ଡ୍ରାଗନ ଚାଷ କରିବାକୁ ମନ ବଳାଇଥିଲେ। ଗତବର୍ଷ ଜୁନ୍ ମାସରେ ଡ୍ରାଗନ ଚାଷ ଆରମ୍ଭ କରିଥିଲେ। 1.5 ଏକର ଜମିରେ ଦୁଇଟି ପର୍ଯ୍ୟାୟରେ ଲଗାଇଛନ୍ତି 1200 ଗଛ। ଜୈବିକ ପଦ୍ଧତିରେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
मैं IT engineer हूँ। यहाँ पर मेरे को अच्छा खासा ऑफ़र भी मिला बेंगलोर में। सो मेरे को यही करना था कि मेरे को कुछ सोसाइटी के लिए साथ मेरे को कुछ काम करना है और मैं जो सोच रहा हूँ उसका तक मैं पहुँच पाऊँगा। तभी मेरे को ख्याल आया, जब मैंने रिसर्च करा, मेरे को पता चला कि ड्रैगन फ्रूट इंडिया में बहुत अच्छा ढंग से अभी हो रही है। ऐसे नहीं कि, बट अवेयरनेस कम है इसका।
ଜଳବାୟୁ ଆମେ ଯାହା ଅନୁମାନ କଲୁ ଯେ ଏଇ ଜଳବାୟୁ ଡ୍ରାଗନ ଫ୍ରୁଟ୍ ପାଇଁ ପ୍ରାୟ ସହୁଛି, ମାନେ ଏତେ ଭଲ ହେଇପାରିବ। ଆମେ ଏ ବର୍ଷ ଭବିଷ୍ୟତରେ ଏଇ ଯେଉଁ ଡ୍ରାଗନ ଫ୍ରୁଟ୍ ଉପରେ ଆମେ ବେଶୀ ଧ୍ୟାନ ଦେବୁ।
ଏପଟେ ମନମୋହୁଛି ପେନ୍ଥା ପେନ୍ଥା ଲାଲ ଟହଟହ ଷ୍ଟ୍ରବେରୀ। ନବରଙ୍ଗପୁର ଉମରକୋଟ ବ୍ଲକ ବଡ଼କୁମାରୀ ଗାଁର ଜ୍ୟୋତିର୍ମୟ ତାଙ୍କ କ୍ଷେତରେ ଫଳାଇଛନ୍ତି ଷ୍ଟ୍ରବେରୀ। ଉଦ୍ୟାନ କୃଷି ବିଭାଗର ପ୍ରଚେଷ୍ଟା ଏବଂ ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି ଜୈବିକ ପଦ୍ଧତିରେ କରିଛନ୍ତି ଷ୍ଟ୍ରବେରୀ ଚାଷ। ବଜାରରେ କେଜି ପ୍ରତି 150ରୁ 180 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଅଧିକ ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଷ୍ଟ୍ରବେରୀ ଚାଷରୁ ପ୍ରତିବର୍ଷ 4ରୁ 5 ଲକ୍ଷ ଟଙ୍କା ରୋଜଗାର ହୋଇପାରିବ ବୋଲି ଜ୍ୟୋତିର୍ମୟ କହିଛନ୍ତି।
ସରକାର ତରଫରୁ ଆସିଥିଲେ, ତାଙ୍କେ ଆସିକିନା କହିଥିଲେ ଏଠି ଟିକେ ଷ୍ଟ୍ରବେରୀ ଚାଷ କରନ୍ତୁ। ମୁଁ ଭାବିଲି ପ୍ରଥମ ଜିନିଷ ତ ଷ୍ଟ୍ରବେରୀଟା ଲଗେଇକିନା ଦେଖୁଛି କେମିତି ଭଲ ହେବ, ଭଲ ଲାଗୁଛି। ଏଇଟା ତ କିଛି ନହେଲେ ପ୍ରତି ଏକରରେ କିଛି ନହେଲେ 4ରୁ 5 ଲକ୍ଷ ଲାଭ ହେବ।
ଆମର ଉମରକୋଟ ରାଇଘର ବ୍ଲକରେ 1 ହେକ୍ଟର ଚାରା ଯୋଗାଇ ଦିଆଯାଇଛି 2024-25 ଫାଇନାନ୍ସିଆଲ ଇୟରରେ। ଗୋଟେ ଏକରକୁ ଷ୍ଟ୍ରବେରୀ ଚାଷ କଲେ 8ରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଇନକମ୍ କରିପାରୁଛନ୍ତି।
ବୀରମିତ୍ରପୁରରୁ ରାକେଶ ସାହୁ, ରାଉରକେଲାରୁ ପବନ ତିୱାରୀ, ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।